ଜାଲରେ ପଡ଼ିଲା ବିଶାଳକାୟ ମାଛ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିଶାଳକାୟ ମାଛ ପଡ଼ିଥିବା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଗତ 2 ଦିନ ଧରି ପୂର୍ବ ମେଦିନୀପୁର ଏବଂ ଓଡ଼ିଶାରେ ଲାଗି ରହିଛି ବର୍ଷା। ମୂଷଳ ଜଳଧାରାରେ ବର୍ଷା ଯୋଗୁଁ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ ବିଶାଳକାୟ ମାଛ ପଡ଼ିଛି। ଏହି ବିଶାଳକାୟ ଭୋଲା କଉ ମାଛର ଓଜନ ପ୍ରାୟ 10 କେ.ଜି ହେବ ବୋଲି ଜଣାପଡ଼ିଛି। ଏହି ବିରଳ ମାଛକୁ ସବୁ ସମୟରେ ଏହା ଦେଖିବାକୁ ମିଳେ ନାହିଁ। ଏହି ମାଛ କେବଳ ଗଭୀର ସମୁଦ୍ରରେ ରହିଥାନ୍ତି। ତେବେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛ ପଡ଼ିବା ପରେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଏହି ମାଛଟି ପାରାଦୀପ ସମୁଦ୍ର ମୁହାଣରୁ ଧରାପଡ଼ିଛି ବୋଲି ଜଣାପଡ଼ିଛି। ବିସିସି କମ୍ପାନୀ ଏହି ମାଛକୁ 25,000 ଟଙ୍କାରେ କ୍ରୟ କରିଛି। ଏହି ମାଛକୁ ବିଦେଶକୁ ରପ୍ତାନୀ କରାଯିବ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।